You are watching ABS News Bulletin.
ବର୍ତ୍ତମାନ ସହରରେ ଉଚ୍ଛେଦକରଣ ପ୍ରକ୍ରିୟା ଜୋରଦାର ଚାଲିଛି। ଏହା କେବଳ ଆଜି ନୁହେଁ, ଅନେକ ଦିନ ହେଲା ବଲାଙ୍ଗୀର ସହରରେ ଚାଲିଛି। ସହରର ରାସ୍ତାଗୁଡ଼ିକ ପ୍ରଶସ୍ତିକରଣ ପାଇଁ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। କିଛି ମାସ ପୂର୍ବରୁ କଚେରୀ ଛକରେ ଉଚ୍ଛେଦ ଚାଲିଥିଲା ଏବଂ ଭେଣ୍ଡିଂ ଜୋନ୍ ଗୁଡ଼ାକ ସବୁ ଛକରେ କରାଯାଇଛି, ଯେଉଁଥିପାଇଁ କି ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଫଳ ବିକାଳି ଗୁଡ଼ିକ ରହିଛନ୍ତି, ଯେଉଁ ବ୍ୟବସାୟୀ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଥିଲା, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଆଉ ସୃଷ୍ଟି ହେବ ନାହିଁ ଏବଂ ସେମାନଙ୍କୁ ମଧ୍ୟ ନିଜର ବ୍ୟବସାୟ କରିବାରେ ସୁବିଧା ହେବ। ସାର୍, ଆଜି ଯେଉଁ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଉଚ୍ଛେଦ କାମ ଚାଲିଛି, କ'ଣ କେଉଁଥିପାଇଁ?
एक्चुअली बलांगीर टाउन भीतर बहुत सारा इन्फोर्समेंट और इविक्शन की ज़रूरत है। जो एनएच का रास्ता है, इस पे बहुत सारा इंक्रोचमेंट करके रखा है। तो हम जो ठेला वाले हैं, उन्हें वेस्को के साइट है, वहाँ पे उनका टेम्परेरी एक मार्केट बिठा रहे हैं वेंडिंग जोन करके। और जो इंक्रोचमेंट इविक्शन करके रखा है, इसको हमें ठीक करके बलांगीर में जो हाँ ये होता है ट्रैफिक जाम वगैरह, मेडिकल तक जाने में जो दिक्कत होती है, वो हमें सॉल्व करना है। इसलिए हम ये इविक्शन और इन्फोर्समेंट ड्राइव ले रहे हैं।
କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଉଚ୍ଛେଦ କାମ ହେଇଯାଉଛି, କିନ୍ତୁ ଯେଉଁଥିପାଇଁ ହେଉଛି ତାହା ଶୀଘ୍ର ହୋଇପାରୁନାହିଁ। କ'ଣ ପାଇଁ?
बाकी भी काम हमने प्रायोरिटी में रखे हैं। अभी फर्स्ट तो eviction and vending zone and parking का हम सोच रहे हैं, उसके बाद बाकी भी कामों का करेंगे। Will do it urgently.
ତାହେଲେ ଯେଉଁ ଉଦ୍ଦେଶ୍ୟରେ ବର୍ତ୍ତମାନ ଉଚ୍ଛେଦ ଚାଲିଛି, ତାହା କେତେ ଦିନ ମଧ୍ୟରେ ପୂରଣ କରାଯିବ? କେତେ ଦିନ ମଧ୍ୟରେ କାମ ଆରମ୍ଭ ହେବ?
ନା, ଏଇଠି କାମ ଆରମ୍ଭ ହେବାର ନାହିଁ। ତାଙ୍କର ଦୋକାନ ଗୁଡ଼ାକ ତ ତାଙ୍କର ନିଜ ଦୋକାନ ଅଛି। ଏଇଟା ଖାଲି ଆମର ଯେଉଁଟା ମାନେ ଟ୍ରାଫିକ୍ ସମସ୍ୟା ଅଛି, ଓଭର କଞ୍ଜେସନ୍ ହେଉଛି। ତାପରେ ଦୋକାନ ଗୁଡ଼ା ଯେଉଁ ଆଗକୁ ବଢ଼େଇଛନ୍ତି, ତା ପାଇଁ ସେଇଟା ଡିସ୍କାରେଜିଂ, ଏଇଟା one type of discouraging factor ବି। ଆହୁରି ହେଲା ଯେ ଯେଉଁଟା ଆମର ମାନେ ଇଏ ଯେଉଁ କଲେଜ, ଯେଉଁଟା ଓମେନ୍ସ କଲେଜ ଛକ ଏବଂ ଯେଉଁ କୋଶଲ ଛକ ମଝିରେ ଯେଉଁଟା ରାସ୍ତା ଅଛି, ଏଇଟା ବହୁତ ଭିଡ଼ ଭାଡ଼ ରହୁଛି ସବୁବେଳେ। ତ ଏସବୁ କରିବା ଦ୍ୱାରା କ'ଣ ନା ଟିକେ ଗହଳି ଯେଉଁଟା ଅଛି, ଗହଳି ଟିକେ ଭାଙ୍ଗିଯିବ ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ରହିବନି।
ଅନେକ ସମୟରେ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁ ଛୋଟ ଛୋଟ ଦୋକାନୀ ବ୍ୟବସାୟୀ ରହୁଛନ୍ତି, ସେମାନଙ୍କୁ ରାସ୍ତା କଡ଼ରୁ ଉଠାଇ ଦିଆଯାଉଛି, କିନ୍ତୁ ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ାକ ରହୁଛି, ସେମାନେ ଜାଗା ରାସ୍ତା କଡ଼ରେ ଜାଗା ସେମାନେ କବ୍ଜା କରି ରହୁଛନ୍ତି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ଏହା ପ୍ରକୃତରେ ଏହାର ସତ୍ୟାସତ୍ୟ କେତେ?
ନା, ଏହା ଉପରେ ମାନେ ସତ୍ୟାସତ୍ୟତା ନାହିଁ। ଆମର ଏନକ୍ରୋଚମେଣ୍ଟ ଏଭିକ୍ସନ୍ ଯେଉଁଟା ଅଛି, ସ୍ପେଶାଲି ରାସ୍ତା ଆମର ଦେଖନ୍ତୁ ଏନ୍ଏଚ୍ ଯାଉଛି, ତାପରେ ମୁଖ୍ୟ ରାସ୍ତା ଅଛି, ଦୁଇ ସାଇଡ଼୍ରେ ରହିବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି, ଟ୍ରାଫିକ୍ର ସମସ୍ୟା ରହୁଛି। ତ ତାର ସମାଧାନ ପାଇଁ, ମ୍ୟାନେଜମେଣ୍ଟ ପାଇଁ ଆମେ ଷ୍ଟେପ୍ ନେଇଛୁ। ତା ବାହାରେ ଯେଉଁ ଦୋକାନୀ ଛୋଟ ଛୋଟ, ମେନଲି ପନିପରିବା ଦୋକାନୀ, ଫ୍ରୁଟ୍ସ ଭେଣ୍ଡର ଯେଉଁମାନେ ରାସ୍ତା କଡ଼ରେ ଥିଲେ, ଠେଲାବାଲା, ଏମାନଙ୍କ ପାଇଁ ଆମେ ପାଖାପାଖି ପାଞ୍ଚଟା ନା ଛଅ, ହଁ ଛଅଟା ଆମେ ଅଲରେଡ଼ି ଜାଗା ଚିହ୍ନଟ କରିକି ରଖିଛୁ ଆଉ ସେଇଠି ସେମାନଙ୍କୁ ଆମେ ସେଟେଲ୍ କରୁଛୁ। ତ ଯାହାଦ୍ୱାରା କ'ଣ ହେବ ନା ରୋଡ଼ ସାଇଡ଼୍ର କଞ୍ଜେସନ୍ ସେଇଟା ମଧ୍ୟ ସଲ୍ୟୁସନ୍ ହେଇଯିବ। ତା ବାହାରେ ସେମାନଙ୍କୁ ଗୋଟେ ଭଲ ଜାଗାଟେ ମାନେ ତାଙ୍କର ବିଜନେସ୍ କରିବା ପାଇଁ ଜାଗା ମଧ୍ୟ ଆମେ ଦେବୁ। আর ଅଲରେଡ଼ି ଆମର ଏଷ୍ଟାବ୍ଲିଶ ମଧ୍ୟ ହେଇସାରିଛି, ଯେମିତିକି ଫ୍ରୁଟ୍ସ ଭେଣ୍ଡିଂଟା ଆମର କଚେରୀ ଛକରେ ହେଇଛି। ଏ ରାସ୍ତାରେ ଆମର ଯେଉଁଟା ଚାଲିଛି, ଆଗରେ ୱେସ୍କୋପ୍ ଫିଲ୍ଡ ଯେଉଁଟା ଅଛି, ୱେସ୍କୋପ୍ ଫିଲ୍ଡରେ ଆମର ଗୋଟେ ଟେମ୍ପୋରାରୀ ଭେଣ୍ଡିଂ ଜୋନ୍ ହେଉଛି, ଯେଉଁଠିକି ଭେଜିଟେବୁଲ୍ ଭେଣ୍ଡର୍ସ ଆଉ ନନ୍ ଭେଜ୍ ଯେଉଁଟା ମେନଲି ମଟନ୍, ଚିକେନ୍, ତାଙ୍କ ପାଇଁ ମଧ୍ୟ ଆମେ ତା'ର ସମାଧାନ କରାଉଛୁ। ତ ପ୍ରପରଲି ସେମାନେ ଯେମିତି ବସିବେ, ପ୍ରପରଲି ଯେମିତି ବିଜନେସ୍ ହେବ ଏବଂ ଜନସାଧାରଣ ପ୍ରାୟତଃ ସବୁଠୁ ବେଶୀ ସୁବିଧା ପାଇବେ, ସେଇଟା ହେଲା ବଲାଙ୍ଗୀର ମ୍ୟୁନିସିପାଲିଟିର ଲକ୍ଷ୍ୟ। ଆଉ ସେ ଦିଗରେ ଏଇଟା ଆମର ପଦକ୍ଷେପ।
ତାହେଲେ ବର୍ତ୍ତମାନ ଆଜି ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ଠାରେ ଉଚ୍ଛେଦୀକରଣ ଚାଲିଛି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ ନାହିଁ, ଟ୍ରାଫିକ୍ ସମସ୍ୟା ଦୂର ହେବ। ତେବେ ନିଶ୍ଚିତ ଭାବରେ ଏହା ମ୍ୟୁନିସିପାଲିଟି ତରଫରୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ଦେଖିବାକୁ ବାକି ରହିଲା ଯେ ଏହାର କାମ କେତେ ଶୀଘ୍ର ହେଉଛି। ବଲାଙ୍ଗୀର ଶୁଭସ୍ମିତା ଗୁରୁ, ABS news.